ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତି ପୋଲିସ କର୍ମଚାରୀଙ୍କର ପାରିଶ୍ରମିକ ବୃଦ୍ଧି ହୋଇଛି। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୋଲିସ କର୍ମଚାରୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ସିପାହୀମାନଙ୍କ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଲାନ୍ସ ନାୟକ, ନାୟକ ହାବିଲଦାରମାନଙ୍କ ପାରିଶ୍ରମିକ 32,000ରୁ 50,000, ସେହିପରି ଜୁନିୟର କମିଶନଡ ଅଫିସର 40,000ରୁ 55,000, ଜୁନିୟର କମିଶନଡ ଅଫିସର 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଡିଗିଂ ଡ୍ରାଇଭର, ସିମ୍ୟାନ୍ ମେକାନିକ୍, ଖଲାସୀମାନଙ୍କର ମାସିକ ପାରିଶ୍ରମିକ 30,000ରୁ 45,000 ବୃଦ୍ଧି କରାଯାଇଛି। ସିରାଙ୍ଗ ଇଞ୍ଜିନ୍ ଡ୍ରାଇଭରମାନଙ୍କର 32,000ରୁ ଦରମା 50,000 ଏବଂ ମାଷ୍ଟରମାନଙ୍କ ମାସିକ ପାରିଶ୍ରମିକ 40,000ରୁ 55,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନରେ ଯୋଡ଼ାଇଛନ୍ତି। ଦିବ୍ୟ, ଗୋଟେ ବଡ଼ ଖବର କହିପାରିବା, ଯେଉଁ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ରହିଛନ୍ତି ନିଯୁକ୍ତ ପୋଲିସ କର୍ମଚାରୀ, ତାଙ୍କ ପାରିଶ୍ରମିକକୁ ବୃଦ୍ଧି କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କମଳାକାନ୍ତ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ଦୁଇଟି ବଡ ଘୋଷଣା କରିଛନ୍ତି, ଯାହା ଭିତରେ ପ୍ରଥମ ଘୋଷଣା ହେଉଛି ଯୋଉ ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି ତାଙ୍କର ଯୋଉ ପାରିଶ୍ରମିକ ବା ମାସିକ ଦରମା ତାକୁ 35,000ରୁ 40,000 କରାଯାଇଛି। ଏବଂ ତା ସହିତ ଦେଖିବେ ସଡ଼କ ସୁରକ୍ଷା ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 2000 ନୂଆ ପଦବୀ ସୃଷ୍ଟି କରାଯାଇଛି ଟ୍ରାଫିକ ଏବଂ ସଡ଼କ ସୁରକ୍ଷା କ୍ଷେତ୍ରରେ। କିଭଳି ସଡ଼କ ସୁରକ୍ଷା ଦୁର୍ଘଟଣା କମିବ, ଟ୍ରାଫିକ ମ୍ୟାନେଜମେଣ୍ଟ କିଭଳି ଆହୁରି ସୁଦୃଢ ହେବ, ସେଥିପାଇଁ 2000 ପଦବୀ ସୃଷ୍ଟି କରାଯାଇଛି। ଏବଂ ତା ସହିତ ଷ୍ଟ୍ରାଇକିଂ ଫୋର୍ସଙ୍କର ଯୋଉ ମାସିକ ପାରିଶ୍ରମିକ ତାକୁ 35,000 40,000 କରାଯାଇଛି। ଏ ନିଷ୍ପତ୍ତି ଫଳରେ ଦୁଇଟି ବଡ ଲାଭଦାୟକ ହେବ। ଯେଉଁମାନେ ଷ୍ଟ୍ରାଇକିଂ ଫୋର୍ସରେ କାମ କରୁଛନ୍ତି ସେମାନଙ୍କର ମାସିକ ଦରମା ବଢିଲା, ସେମାନେ ଉପକୃତ ହେବେ, ସେମାନଙ୍କର ପରିବାର ଉପକୃତ ହେବ। ତା ସହିତ ସଡ଼କ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଆହୁରି ସୁଦୃଢୀକରଣ ହେଇପାରିବ, ଯୋଉ ଆକ୍ସିଡେଣ୍ଟ ହେଉଛି ତାହା କମିବ। ଯେତେବେଳେ 2000 ନୂଆ ପଦବୀ ସୃଷ୍ଟି କରାଯାଉଛି, ଯେତେବେଳେ 2000 ପଦବୀ ବା କର୍ମଚାରୀ ନିୟୋଜିତ ହେବେ, ଏହାଦ୍ୱାରା ଆହୁରି କହିପାରିବା ରାସ୍ତାଘାଟ ଯୋଉ ଦୁର୍ଘଟଣା କମିଯିବ। ବିଶେଷ କରି ଆମେ ଦେଖିଛେ ଯୋଉ ସହରାଞ୍ଚଳ ହଉ କିମ୍ବା ଗ୍ରାମାଞ୍ଚଳ ହଉ, ବିଶେଷ କରି ସହରାଞ୍ଚଳ କଥା ଆପଣ ଦେଖିବେ, ସହରାଞ୍ଚଳରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢୁଥିଲା। ତାକୁ ଦୃଷ୍ଟି ରଖି ପବ୍ଲିକଙ୍କର ଡିମାଣ୍ଡ ହେଉଥିଲା ଯେ ଟ୍ରାଫିକ ମ୍ୟାନେଜମେଣ୍ଟକୁ ଆହୁରି ସୁଦୃଢୀକରଣ କରାଯାଉ। ଏବଂ ସେଇ କ୍ଷେତ୍ରରେ ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ପ୍ରେସ ରିଲିଜ ଅଛି, 2000 ପଦବୀ ସୃଷ୍ଟି କରାଯାଉଛି। ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ
ନିହାତି ଭାବରେ ଗୋଟିଏ ପଟେ ଖୁସିର ଖବର, ଯେଉଁମାନଙ୍କର ଦରମା ବୃଦ୍ଧି କରାଯାଇଛି, ଅନ୍ୟପଟେ ସଡ଼କ ସୁରକ୍ଷା କଥା ରହିଛି ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏହାକୁ ମଧ୍ୟ ବଳ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ ଆମ ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।